ଆଜି ରାଜଭବନରେ ଅନୁଷ୍ଠିତ ହେବ କୁଳପତି ସମ୍ମିଳନୀ। ରାଜ୍ୟପାଳ ତଥା କୁଳାଧିପତି ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ସମ୍ମିଳନୀରେ ଅର୍ଥ, କୃଷି ଓ କୃଷକ ସଶକ୍ତିକରଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଓ ବିଭାଗୀୟ ସଚିବମାନେ ଯୋଗଦେବେ। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ଆଲୋଚନା କରାଯିବ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ପରିଚାଳନା, ଫଳ ପ୍ରକାଶନ ଓ ସାର୍ଟିଫିକେଟ୍ ପ୍ରଦାନ, ଖାଲିଥିବା ପଦବୀ ପୂରଣ ସହ ଆବଶ୍ୟକତା ଅନୁଯାୟୀ ନୂତନ ପଦବୀ ସୃଷ୍ଟି, ପ୍ରତି ବିଶ୍ୱବିଦ୍ୟାଳୟରେ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ, କ୍ୟାମ୍ପସରେ ଶୃଙ୍ଖଳା ଭଳି ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ପୂର୍ବରୁ ରାଜ୍ୟପାଳ କିଛି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ରାଜଭବନକୁ ଡାକି ଅଲଗା ଅଲଗା ଭାବେ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି କୁଳପତିମାନଙ୍କ ସମ୍ମିଳନୀ, ବର୍ତ୍ତମାନ ସମ୍ପ୍ରତି ସ୍ଥିତିରେ ଯଦି ଦେଖିବା ବିଶ୍ୱବିଦ୍ୟାଳୟଗୁଡ଼ିକ କ୍ୟାମ୍ପସର ଯେଉଁ ଅବସ୍ଥା ରହିଛି, ସେହି ପରିପ୍ରେକ୍ଷୀରେ ଆଜିର ଏହି ସମ୍ମିଳନୀ କେତେ ଦୂର ଗୁରୁତ୍ୱ ରଖୁଛି ଜଗଦୀଶ?
ନିହାତି ଭାବରେ ନୀଳିମା, ଆଜିର ଏହି ସମ୍ମିଳନୀ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। କାରଣ ଯେତେବେଳେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଗ୍ରହଣ କରିବା ପରେ ପ୍ରଥମ ବୈଠକ କରୁଛନ୍ତି, କୁଳପତି ସମ୍ମିଳନୀ ଡାକିଛନ୍ତି ଏବଂ ଏଥିରେ ମଧ୍ୟ ବିଭିନ୍ନ ବିଭାଗର, କୃଷି ବିଭାଗ କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ, ଉଚ୍ଚଶିକ୍ଷା କଥା କୁହନ୍ତୁ, ସମସ୍ତ ବିଭାଗର ମନ୍ତ୍ରୀ ଏବଂ ସଚିବମାନେ ଉପସ୍ଥିତ ରହିବେ। ତା ସହିତ 17ଟି ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯେମିତି ଆପଣ କହିଲେ ଯେ କ୍ୟାମ୍ପସର ଅବସ୍ଥା ଯାହା ରହିଛି, କ୍ୟାମ୍ପସରେ ଯେଉଁଭଳି ଭାବେ ନିର୍ବାଚନୀ ହିଂସାକାଣ୍ଡ ଦେଖାଯାଉଛି ଏବଂ ଅଧ୍ୟୟନ କମି ଯାଉଛି ଏବଂ ପରୀକ୍ଷା ପରିଚାଳନା, ଫଳ ପ୍ରକାଶନ ଏବଂ ସାର୍ଟିଫିକେଟ ପ୍ରଦାନ, ଏଇ ତିନିଟିକୁ ବେଶୀ ଗୁରୁତ୍ୱ ଦେବେ ରାଜ୍ୟପାଳ। ଏବଂ ତା ସହିତ ଜାଣିବେ ଯେ ସବୁ କ୍ୟାମ୍ପସର ଅବସ୍ଥା କଣ ରହିଛି ଏବଂ କିଭଳି ଭାବେ ରିସର୍ଚ୍ଚ ଓରିଏଣ୍ଟେଡ ପ୍ରୋଗ୍ରାମ ଅଧିକରୁ ଅଧିକ କରାଯାଇପାରିବ, ଉତ୍କର୍ଷ କେନ୍ଦ୍ର ବା ସେଗୁଡ଼ିକୁ କିଭଳି ପ୍ରତିଷ୍ଠା କରାଯାଇପାରିବ ଏବଂ ବଡ଼ କଥା ହଉଛି କ୍ୟାମ୍ପସରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ହିଂସାକାଣ୍ଡ ଯୋଉ ଦେଖାଯାଉଛି ନିର୍ବାଚନ ସମୟରେ ଏବଂ ବର୍ତ୍ତମାନ 365 ଦିନ କ୍ୟାମ୍ପସରେ ନିର୍ବାଚନ ଉଷ୍ମତା ଦେଖାଯାଉଛି, ହିଂସାକାଣ୍ଡ ଦେଖାଯାଉଛି, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ମଧ୍ୟ ଦେଖାଯାଉଛି। ତ ୟାକୁ କିଭଳି ଭାବେ ଦୂର କରିହେବ ଏବଂ କିଭଳି ଭାବେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିହେବ, ଗବେଷଣାମୂଳକ କାର୍ଯ୍ୟକ୍ରମ କିଭଳି ଅଧିକରୁ ଅଧିକ ଗ୍ରହଣ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବ, ଆଲୋଚନା ମଧ୍ୟ କରାଯିବ।
ଜଗଦୀଶ, ତାହେଲେ ଏ ସମ୍ମିଳନୀ କେତେବେଳେ ଆରମ୍ଭ ହେବ?
ନୀଳିମା, ଆଜି ରାଜଭବନରେ 11ଟା ସମୟରେ, ସକାଳ 11ଟା ସମୟରେ ଏହି ସମ୍ମିଳନୀ ଆରମ୍ଭ ହେବ। କୁଳପତିମାନେ ଉପସ୍ଥିତ ରହିବେ 17ଟି ବିଶ୍ୱବିଦ୍ୟାଳୟର ଏବଂ ଟ୍ରିପଲ ଆଇଟିର ମଧ୍ୟ କୁଳପତି ରହିବେ ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ସଚିବ, ମନ୍ତ୍ରୀ ବିଭାଗୀୟର ଏମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ତା ସହିତ ସକାଳ 11ଟା ସମୟରେ ହିଁ ଆଲୋଚନା କରାଯିବ। ରାଜ୍ୟପାଳ ନିଜେ ବୁଝି ପଚାରିବେ ଯେ କଣ ସବୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ଉଚ୍ଚଶିକ୍ଷାର ମାନ ରାଜ୍ୟରେ କିଭଳି ରହିଛି ଏବଂ ଉଚ୍ଚଶିକ୍ଷାକୁ ଅଧିକରୁ ଅଧିକ କିଭଳି ଦୃଢୀଭୂତ କରାଯାଇପାରିବ ଏବଂ ଛାତ୍ରଛାତ୍ରୀଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି କରାଯାଇପାରିବ, ସେ ଉପରେ ହିଁ ମୁଖ୍ୟ ଫୋକସ ରହିବ। ତେବେ ବଡ଼ କଥା ହେଉଛି ଯେ କ୍ୟାମ୍ପସରେ ଯୋଉ ହିଂସାକାଣ୍ଡ ରହୁଛି ତାକୁ ଆଣିବା ପାଇଁ
କ୍ରାଇମ ଫ୍ରି କ୍ୟାମ୍ପସ କିଭଳି ଭାବରେ ରଖାଯିବ ଏବଂ ଶୈକ୍ଷିକ ବାତାବରଣ କିଭଳି ବଜାୟ ରହିବ, ଆଜି ସମ୍ମିଳନୀରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଏ ରହିଥିଲା ଆମ ପ୍ରତିନିଧି ଜଗଦୀଶ ଦାସ।